ଯେଉଁ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଜୀବନରେ ଡରି ଚାଲିବେ, ସେ ପର୍ଯ୍ୟନ୍ତ ଆପଣଙ୍କର ଜୀବନର ନିଷ୍ପତ୍ତି ଅନ୍ୟ ଲୋକମାନେ ନେଇ ଚାଲିବେ। ଯେଉଁ ଲୋକଙ୍କ ଉପରେ ସବୁଠାରୁ ଅଧିକ ଭରସା ଥିଲା, ମୁଁ ସେଇ ଲୋକଙ୍କୁ ବି ବଦଳିବାର ଦେଖିଛି ଆଜ୍ଞା। ଟିକେ ସମୟ କ'ଣ ବଦଳିଗଲା, ନିଜ ଲୋକଙ୍କୁ ମୁଁ ଏମିତିରେ ବଦଳିବାର ଦେଖିଛି। ପ୍ରତିଟି ମଣିଷର ଜୀବନରେ କିଛିଟା ଦୁଃଖ ଏମିତି ଥାଏ, ଯେଉଁ ଦୁଃଖ କେବେ ବି ଭରେ ନାହିଁ, କିନ୍ତୁ ମଣିଷ ସେ ଦୁଃଖକୁ ଲୁଚେଇବାର କଳା ଶିଖିଯାଏ। ବନ୍ଧୁ, ସେ ସମ୍ପର୍କ ହୋଇଥାଉ କିମ୍ବା କୌଣସି ସୂତା ହୋଇଥାଉ, ସେ ଦୁହିଁଙ୍କ ମଧ୍ୟରେ କେବଳ ଗୋଟିଏ ସମାନତା ଥାଏ। ଥରେ ଯଦି ସେମାନେ ଭାଙ୍ଗି ଯାଆନ୍ତି, ତେବେ ଗୋଟିଏ ଗଣ୍ଠି ସାରା ଜୀବନ ପାଇଁ ରହିଥାଏ। ଏ ଦୁନିଆରେ ମଣିଷ ତ ବହୁତ ଅଛନ୍ତି, କିନ୍ତୁ ମଣିଷ ଭିତରେ ମଣିଷ ପଣିଆ କାହା ପାଖରେ ବି ନାହିଁ। ଏ ବନ୍ଧୁ, ମନ ଭିତରେ କେବଳ ଗୋଟିଏ ଇଚ୍ଛା ଥାଏ ନିଜ ଲୋକଙ୍କ ସହ ବଞ୍ଚିବା ପାଇଁ। ନହେଲେ ଏକଥା ଆମେ ବି ତ ଜାଣିଛୁ, ଏ ଦୁନିଆ ଛାଡ଼ି ଦିନେ ଆମକୁ ଏକା ହିଁ ଚାଲିଯିବାକୁ ହବ। ଯଦି କୌଣସି ଜିନିଷ ଆପଣଙ୍କ ଭାଗ୍ୟରେ ଅଛି, ତେବେ ତାହା ନିଜେ ଆପଣଙ୍କ ପାଖକୁ ଚାଲିକରି ଆସିବ। ଯେଉଁ ଜିନିଷ ଆପଣଙ୍କ ଭାଗ୍ୟରେ ନାହିଁ, ତାହା ବାରମ୍ବାର କାନ୍ଦିଲେ ବି ମିଳିବନି। ଯଦି କେବେ ବି କୌଣସି ସମ୍ପର୍କରେ ଆପଣଙ୍କର ଟିକିଏ ଅଭିମାନ ହୋଇଯାଏ, ତେବେ ସେ ସମ୍ପର୍କକୁ ଯେତେ ଶୀଘ୍ର ସମ୍ଭବ ଆପଣ ମନେଇ ନେବାକୁ ଚେଷ୍ଟା କରନ୍ତୁ। ବନ୍ଧୁ, ଏ ଦୁନିଆ ଲୋକଙ୍କ କଥାରେ ଆସି କେବେ ବି ଜିଦ୍ କରନ୍ତୁନି, କାହିଁକି ନା ଏମିତି ନ ହୋଇଯାଉ କି ଏ ଦୁନିଆ ଲୋକଙ୍କ ପାଇଁ ଆପଣ ଜିଦ୍ କରି ବସିବେ ଆଉ ଶେଷରେ ଆପଣଙ୍କର ଗୋଟେ ଭଲ ସମ୍ପର୍କ ହରେଇ ଦେବେ। ଏବେ ସେଇ ଦୁନିଆ ରହିଲାନି ବନ୍ଧୁ, ଯେଉଁ ଦୁନିଆରେ ଲୋକେ ଅନ୍ୟମାନଙ୍କ ସହ ସମ୍ପର୍କକୁ ବଞ୍ଚେଇବା ପାଇଁ ନିଜ ଖୁସି ମଧ୍ୟ ବର୍ବାଦ କରିଦେଉଥିଲେ। ଏବେ ତ ଏମିତିକା ଦୁନିଆ ଆସି ପହଞ୍ଚି ଯାଇଛି, ଯେଉଁଠି ଲୋକେ ନିଜ ଖୁସି ପାଇଁ ନିଜ ସମ୍ପର୍କକୁ ହିଁ ବର୍ବାଦ କରିଦିଅନ୍ତି। କୋଉ ମଣିଷ ଏଠି ତଳେ ପଡ଼ିଯିବାକୁ ରାଜି ତ କୋଉ ମଣିଷକୁ ଲୋକେ ଏଠି ତଳେ ପକେଇ ଦେବାକୁ ରାଜି, କିନ୍ତୁ ତଳେ ପଡ଼ି ସାରିଲା ପରେ ବି ଯିଏ ନିଜକୁ ସମ୍ଭାଳିଗଲା, ସିଏ ବନ୍ଧୁ ଜିତିଗଲା ବାଜି। ସମସ୍ତେ ସମସ୍ତଙ୍କ ହିସାବରେ ମୋତେ ବ୍ୟବହାର କରି ଲାଗିଲେ, ଆଉ ମୋ ନିଜ ଲୋକେ ବି ସ୍ୱାର୍ଥପର ବାହାରିଗଲେ। ଆପଣ କୁହନ୍ତୁ, ଏ ମଣିଷ ବିଶ୍ୱାସ ବା କରିବ କାହା ଉପରେ? କେଡ଼େ ଆଶ୍ଚର୍ଯ୍ୟ ଧରଣର କଥାଟିଏ ନା ବନ୍ଧୁ? କିଛିଟା ମଣିଷ ଏ ମଣିଷର ହୃଦୟ ଭାଙ୍ଗିଲା ପରେ ବି ତା ହୃଦୟରେ ରୁହନ୍ତି। ଦୁଃଖ ସବୁବେଳେ ମନୁଷ୍ୟର ମନରୁ ହିଁ ସୃଷ୍ଟି ହୋଇଥାଏ। ଆପଣ ଯେତେ ଦୁଃଖ ବିଷୟରେ ଭାବି ଚାଲିବେ, ସେ ଦୁଃଖ ଆପଣଙ୍କର ସେତେ ବଢ଼ି ଚାଲିବ। ଆପଣଙ୍କୁ ସତ୍ୟ ଓ କଠିନ କଥା କହୁଥିବା ଲୋକ ଗୋଟେ ଇଞ୍ଜେକ୍ସନ ଭଳି ହୋଇଥାଏ ଆଜ୍ଞା। ଟିକେ ସମୟ ପାଇଁ ହୁଏତ ଆପଣଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ଫଳ ଆପଣ ସାରା ଜୀବନ ପାଉଥିବେ। ଯେଉଁ ଦିନଠାରୁ ମୁଁ ଟଙ୍କା କମେଇବା ଆରମ୍ଭ କଲି, ସେଇ ଦିନଠାରୁ ନିଜ ଘରକୁ ମଧ୍ୟ ମୋତେ କୁଣିଆ ଭଳି ଆସିବା ପାଇଁ ହେଲା। ଯେତେବେଳେ ଆପଣ ଭଗବାନଙ୍କ ଦରବାରକୁ ଯାଆନ୍ତି, ସେତେବେଳେ ଆପଣ ନିସ୍ୱାର୍ଥପର ଭାବରେ ଯାଆନ୍ତୁ। ହେ ବନ୍ଧୁ, ଆପଣଙ୍କୁ କ'ଣ ଆବଶ୍ୟକ ଭଗବାନ ପ୍ରଥମରୁ ଜାଣିଥାନ୍ତି। ଶ୍ମଶାନ ଘାଟରେ ମଣିଷଟି ପାଉଁଶ ହୋଇଗଲା ପରେ ମୁଁ ପସ୍ତର ପସ୍ତର କରି ଦେଖିଲି, କିନ୍ତୁ ସେଇ ଗର୍ବ ଅହଙ୍କାର କୋଉଠି ବି ପାଇଲିନି ବନ୍ଧୁ, ଯେଉଁ ଗର୍ବ ଅହଙ୍କାର ଏ ମଣିଷଟି ସାରା ଜୀବନ ଧରି ବୁଲୁଥିଲା। ଲୋକେ କୁହନ୍ତି କି କଳିଯୁଗ ଆସିଗଲା ବୋଲି। ବନ୍ଧୁ, ମୋତେ ଗୋଟେ କଥା କହିପାରିବେ କି, ଏଇ କଳିଯୁଗ ଆଣିଲା କିଏ? ଗୋଟେ ସ୍ତ୍ରୀ ତାର ଇଜ୍ଜତ ଭୁଲିଗଲା, ଗୋଟେ ପୁରୁଷ ତା ସଂସ୍କାର ଭୁଲିଗଲା, ଆଉ ଗୋଟେ ଗୁରୁ ତା ଶିକ୍ଷା ଭୁଲିଗଲା, ଶେଷରେ ଗୋଟେ ମଣିଷ ତା ମଣିଷ ପଣିଆ ଭୁଲିଗଲା। ଆପଣ ଆପଣଙ୍କ ଜୀବନରେ ଯେତେ କମ୍ କଥା କହିବେ, ଲୋକେ ଆପଣଙ୍କୁ ସେତେ ଶୁଣିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଯେତେବେଳେ ଆବଶ୍ୟକତା ଥାଏ, ସେତେବେଳେ ହିଁ ଆପଣ କହିବାକୁ ଚେଷ୍ଟା କରନ୍ତୁ। ଆଜିକାଲିର ଦୁନିଆରେ କେହି ମଣିଷ ଆଉ କେହି ମଣିଷ ପଣିଆର କଥା କୁହନ୍ତି ନାହିଁ ଆଜ୍ଞା। ସମସ୍ତେ କେବଳ ଏଇ ଗୋଟିଏ କଥା ପଚାରନ୍ତି କି କେତେ ଟଙ୍କା କମଉଛ? ଯେଉଁ ଲୋକମାନେ ଅନ୍ୟମାନଙ୍କ ମୁହଁରେ ସବୁବେଳେ ହସ ଦେଖିବା ପାଇଁ ଚାହାନ୍ତି, ଭଗବାନ ସେମାନଙ୍କ ଓଠରୁ କେବେ ବି ହସକୁ ଛଡ଼ାନ୍ତି ନାହିଁ। ଯଦି ଆପଣ ଆପଣଙ୍କ ଜୀବନରେ କାହାର ଖରାପ ଚିନ୍ତା କରନ୍ତି, ତେବେ କେବଳ ସେତିକି ହିଁ କରନ୍ତୁ ଯେତିକି ଆପଣଙ୍କ ଉପରକୁ ଆସିଲେ ଆପଣ ସହିପାରିବେ। କାହିଁକି ନା ବନ୍ଧୁ, କଥାରେ ଅଛି, ଯେମିତିକା କର୍ମ କରିବ ସେମିତିକା ଫଳ ପାଇବ।
ଯଦି ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଆସିଛି, ତେବେ ଭାବିବାର କୌଣସି ବି ଆବଶ୍ୟକ ନାହିଁ। ଯଦି ସମୟ ସବୁବେଳେ ସମାନ ଥାନ୍ତା, ତେବେ ନିଜ ଲୋକ ଆଉ ପରଲୋକଙ୍କ ଭିତରେ ଭେଦ ଆପଣ କେମିତି ଜାଣିଥାନ୍ତେ? ଆଜ୍ଞା, କିଣି ଦିଅନ୍ତୁ ଆପଣ ଏ ଦୁନିଆର ସମସ୍ତ ଖୁସି ଦଉଥିବା ଜିନିଷ ଆପଣଙ୍କର ଟଙ୍କା ମାଧ୍ୟମରେ। କେବଳ ଆମକୁ ଗୋଟେ କଥା କହିଦିଅନ୍ତୁ, ମନର ଶାନ୍ତି ଆପଣ କେତେ ଟଙ୍କାରେ କିଣିଲେ? କୌଣସି ମଣିଷ ନିଜ କର୍ମ କରିବାରେ ହୁଏତ କେବେ ବି କିଛି ଭୁଲ କରିଦେଇପାରେ, କିନ୍ତୁ ମଣିଷ ଫଳ ଭୋଗିବାରେ କେବେ ବି ଭୁଲ କରିପାରିବ ନାହିଁ, କାହିଁକି ନା ବିଧିର ବିଧାନ ଆଜ୍ଞା, ଏହାକୁ ଆପଣ ବଦଳେଇ ପାରିବେନି। କେବେ ବି କାହା ପାଖରେ ନିଜ ଭଲ ପାଇବା ପାଇଁ ଆପଣ ପାଗଳଙ୍କ ଭଳି ଭିକ ମାଗନ୍ତୁ ନାହିଁ, କାହିଁକି ନା ଭିକରେ ମାଗିଥିବା ଭଲ ପାଇବା ମରଣ ଠାରୁ ବି ଖରାପ ହୋଇଥାଏ। ଏ ବନ୍ଧୁ, କାଳେ ଏ ଚଳଚଞ୍ଚଳ ଜୀବନ ମଧ୍ୟରେ ସ୍କୁଲ ଘଣ୍ଟି ଭଳି ଗୋଟେ ଘଣ୍ଟି ଥାନ୍ତା କି, ବାଜିଗଲେ କମ୍ ସେ କମ୍ ଏ ମନକୁ ଟିକେ ଶାନ୍ତି ମିଳିଯାଆନ୍ତା। ଆଜିକାଲିର ସମ୍ପର୍କ, ଯଦି ଆପଣ ସମସ୍ତ କଥା ସହିଯିବେ, ତେବେ ଆପଣଙ୍କର ସମ୍ପର୍କଟି ବଞ୍ଚିଯିବ, ଆଉ ଯଦି ଆପଣ କେବେ ଟିକେ ମୁହଁ ଖୋଲି କହିଦେବେ, ତେବେ ସମ୍ପର୍କଟି ଭାଙ୍ଗିଯିବ। କେବେ ବି ମଣିଷର ଚେହେରାର ଚମକ ହଉ କିମ୍ବା କେବେ ବି ମଣିଷର ବଡ଼ ଘର ଦେଖି ପ୍ରଭାବିତ ହେବେନି ଆଜ୍ଞା। ବଡ଼ ବଡ଼ ଘରର ଲୋକଙ୍କ ବାପାମାନଙ୍କୁ ମୁଁ ବୃଦ୍ଧାଶ୍ରମରେ ଦେଖିଛି। ମନୁଷ୍ୟର ଖରାପ ସମୟରେ ଆପଣଙ୍କ ସାଙ୍ଗରେ ଠିଆ ହୋଇଥିବା ମଣିଷ ଗୋଟେ ଅଜଣା ଲୋକ ହଉନା କାହିଁକି, ତାପରେ ବି ସେ ଆପଣଙ୍କ ହୃଦୟରେ ନିଜ ପାଇଁ ଜାଗା କରିନିଏ। ଗୋଟିଏ ମାଳି ପ୍ରତିଦିନ ନିଜ ବଗିଚାରେ ଗଛକୁ ପାଣି ଦଉଥାଏ, କିନ୍ତୁ ଫଳ କେବଳ ନିଜର ଋତୁ ଆସିଲେ ହିଁ ହୁଏ। ସେଇଭଳି ଆପଣ ସବୁବେଳେ ଧୈର୍ଯ୍ୟ ରଖିବାକୁ ଚେଷ୍ଟା କରି ଅନବରତ କାମ କରି ଚାଲନ୍ତୁ। ପ୍ରତିଟି ଜିନିଷର ଫଳ ଆପଣଙ୍କୁ ଉଚିତ ସମୟରେ ମିଳିବ। ବିଧିର ବିଧାନ ଆଜ୍ଞା କେବେ ବଦଳିବ ନାହିଁ। ହଁ, ମୁଁ ଏକଥା ମାନୁଛି କି କୌଣସି ମଣିଷ ଉପରେ ଆବଶ୍ୟକତା ଠାରୁ ଅଧିକ ଅଭିମାନ କରିବା କଥା ନୁହଁ, କିନ୍ତୁ ଯେତେବେଳେ ସାମ୍ନା ଲୋକ ଆମ ଭଲ ପାଇବା ବି ବୁଝିପାରୁନି, ତା ପାଖରେ ପାଗଳଙ୍କ ଭଳି ହେବାର କୌଣସି ଆବଶ୍ୟକତା ବି ନୁହଁ। ବାଧ୍ୟବାଧକତାରେ କେବେ ବି କୌଣସି ମଣିଷର ଜୀବନ ହେବା ଅପେକ୍ଷା ଆପଣ ଏକା ରହି ଖୁସିରେ ରୁହନ୍ତୁ। ଆମେ କହୁଥିବା କଠିନ କଥା ଲୋକଙ୍କୁ ସାଙ୍ଗେ ସାଙ୍ଗେ ଶୁଣାଯାଏ, କିନ୍ତୁ ଆମେ ରଖୁଥିବା ସଫା ହୃଦୟ ଏ ଲୋକଙ୍କୁ ଦେଖାଯାଏ ନାହିଁ। ଆପଣଙ୍କୁ ପ୍ରଶଂସା କରୁଥିବା ଲୋକେ ହୁଏତ ଆପଣଙ୍କୁ ଜାଣିଥିବେ, କିନ୍ତୁ ଆପଣଙ୍କୁ ସ୍ନେହ ଆଦର କରୁଥିବା ଲୋକ ଆପଣଙ୍କୁ ହିଁ ଖୋଜିବା ପାଇଁ ହେବ। ଆପଣଙ୍କ ଜୀବନରେ ଆସିଥିବା ଦୁଃଖ ସୁଖର ପରିବର୍ତ୍ତନ ପରେ ମଧ୍ୟ ଯଦି କୌଣସି ମଣିଷ ଆପଣଙ୍କ ସାଥ ଛାଡ଼ିଲାନି, ସେ ମଣିଷକୁ ଆପଣ ସବୁବେଳେ ସମ୍ମାନ କରିବେ ବନ୍ଧୁ। ଶେଷରେ ସେ ମୋତେ ଗୋଟିଏ କଥା ତ ଭଲ ଭାବରେ ଶିଖେଇ ଦେଲା କି କୌଣସି ମଣିଷକୁ ଆବଶ୍ୟକତା ଠାରୁ ଅଧିକ ଚାହିଁବା ବଡ଼ ଖରାପ କଥା ହୋଇଥାଏ। ଯଦି ଭରସା ଆପଣ ନିଜ ଉପରେ ରଖିବେ, ତେବେ ସେ ଆପଣଙ୍କ ଶକ୍ତି ହୋଇଯିବ, ଆଉ ଯଦି ଭରସା ଆପଣ ଏ ଦୁନିଆ ଲୋକଙ୍କ ଉପରେ ରଖିବେ, ତେବେ ସେ ଆପଣଙ୍କର ଦୁର୍ବଳତାର କାରଣ ହୋଇଯିବ। ଏବେ ମୋତେ ବି ଆବଶ୍ୟକତା ପଡ଼ିବାକୁ ଲାଗିଲାଣି ଆଜ୍ଞା ଚଷମା ପିନ୍ଧିବାର, କାହିଁକି ନା ଲୋକମାନଙ୍କର ଧୋକା ମୋତେ ଏବେ ଆଉ ଦେଖାଯାଉନାହିଁ। ଗୋଟେ ବର୍ଷ ଭିତରେ ଜୀବନରେ ଆପଣ 50 ଜଣ ବନ୍ଧୁ ତିଆରି କରିବା ବଡ଼ ଛୋଟ କଥାଟିଏ, କିନ୍ତୁ ଗୋଟିଏ ବନ୍ଧୁ ସହ ଆପଣ 50 ବର୍ଷର ଜୀବନ ବିତେଇବା ବଡ଼ କାଠିକର ପାଠଟିଏ। ଜୀବନରେ କେବେ ବି କୌଣସି ଜିନିଷ ହଜି ନଥାଏ, ଆଉ ନା କି ଜୀବନରେ କେବେ ବି କୌଣସି ଜିନିଷ ବ୍ୟର୍ଥ ହୋଇଥାଏ। କେବଳ ମନୁଷ୍ୟର ମନ ହିଁ କାହାର ମିତ୍ର ଅବା ଶତ୍ରୁ ହୋଇଥାଏ। ଯେଉଁ ଲୋକମାନେ ନିଜ ମନକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ, ସେମାନଙ୍କ ପାଇଁ ସେମାନଙ୍କ ମନ ଗୋଟେ ଶତ୍ରୁ ଭଳି କାମ କରିଥାଏ। ହୁଏତ ଆପଣଙ୍କ ମନ ଅଶାନ୍ତ ଅଛି, ତାକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟ, କିନ୍ତୁ ଆପଣଙ୍କର ବାରମ୍ବାର ଅଭ୍ୟାସ ଦ୍ୱାରା ଆପଣଙ୍କ ମନକୁ ନିୟନ୍ତ୍ରଣ କରିଦିଆଯାଇପାରେ। ଗୋଟିଏ ମଣିଷ ଯାହା ଚାହିଁବ ତା ଜୀବନରେ ତାହା ହୋଇପାରିବ, ଯଦି ସେ ଗୋଟିଏ ବସ୍ତୁ ଉପରେ ଲଗାତାର ବାରମ୍ବାର ଚେଷ୍ଟା କରିବ।
ଭାଗବତ ଗୀତାରେ ଲେଖା ଅଛି କି ପ୍ରତିଟି ମଣିଷର ବିଚାର ସେ ମଣିଷର ପ୍ରକୃତି ଅନୁସାରେ ହୋଇଥାଏ। ମନୁଷ୍ୟ ସବୁବେଳେ ନିଜ ବିଶ୍ୱାସରେ ନିର୍ମିତ ହୋଇଥାଏ। ସେ ଯେମିତିକା ବିଶ୍ୱାସ କରେ, ତା ଜୀବନରେ ସିଏ ସେମିତିକା ହୋଇଯାଇଥାଏ।